ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମିଶନ ପଡ଼ିଆରୁ ଏକ ବିରାଟ ପଟୁଆରରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଗାନ୍ଧୀ ସ୍ମୃତି ଭବନରେ ଶେଷ ହୋଇଥିବା ବେଳେ ଶତାଧିକ ବିଜୁ ଜନତା ଦଳର କର୍ମୀ ଓ ନେତା ସାମିଲ ହୋଇଥିଲେ। ଏହାପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଏକ ବିଶାଳ ସାଧାରଣ ସଭା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଏ କିଛି ମାସ ମଧ୍ୟରେ ଜନତା ବୁଝି ସାରିଲେଣି ବିଜେପି ଦଳ କ'ଣ, କିଭଳି ଏ ମିଛୁଆ ଦଳ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ଏହି ସଭାରେ ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦେଇ ବିଜେପି ଦଳ କେବଳ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକୁ ରଙ୍ଗ ବଦଳାଇ ବାହାବାହା ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାଙ୍କର ଏହି ଚାଲକୁ ଜନତା ବୁଝି ସାରିଲେଣି। ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ ଯୋଗଦେଇ ବିଜେପି ସରକାର ପୂର୍ବ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନାମ ବଦଳାଇ ନିଜ ଅକ୍ଷମତା ଜଣାଇ ଦେଇଛନ୍ତି। ଏଣୁ ଆଗାମୀ ଦିନରେ ତାହାର ଜବାବ ଜନତା ନିଶ୍ଚୟ ଦେବେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଟାଉନ ସଭାପତି ସନତ ଦାସ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅନସର, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, କାଉନସିଲର ତଥା ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ଧନଞ୍ଜୟ ଜେନା, ସଞ୍ଜୟ ବେହେରା, ବିଶ୍ୱଜିତ ମହାପାତ୍ର, ନଳିନୀକାନ୍ତ ଦାସ, ରିତିକ ଜି, ଅଶୋକ ଆଢ଼ିହ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୋନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ରଞ୍ଜିତା ପଣ୍ଡାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ମ୍ୟୁନିସିପାଲିଟିର 31ଟି ୱାର୍ଡ ସମେତ ସଦର ବ୍ଲକର 26ଟି ପଞ୍ଚାୟତର ନେତୃମଣ୍ଡଳୀ ସାମିଲ ହୋଇଥିବା ବେଳେ ସଭା ଶେଷରେ ଜିଲ୍ଲା ସମ୍ପାଦକ ମନୋଜ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ନିର୍ବାଚନ ଯାଇଛି। ଆପଣମାନଙ୍କ ଭିତରୁ ବହୁତ ଅନେକ ଭାବୁଥିବେ ଯେ ନିର୍ବାଚନରେ ବିଜୁ ଜନତା ଦଳ ହାରି ଯାଇଛି, ତେଣୁ ଆମେ କ'ଣ କରିବା, ଆମେ ତ ସରକାରରେ ନାହିଁ, ଆମେ ଲୋକଙ୍କର କେତେ ସେବା କରିପାରିବା? ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ବିଜୁ ଜନତା ଦଳ ହାରି ନାହିଁ, ବିଜୁ ଜନତା ଦଳ ଜିତିଛି। ଏଇ ନିର୍ବାଚନରେ ଯଦି ଆମେ କେବଳ ଭୋଟ ସଂଖ୍ୟା ଦେଖିବା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ହାସଲ କରିଛି। କେବଳ ସେତିକି ନୁହେଁ, ସିଟ୍ ଗିନତିରେ ଆଗ ପଛ ହେଇକି ଆମେ 51ଟି ସିଟ୍ ପାଇଥାଇପାରେ, କିନ୍ତୁ ଯଦି ଟୋଟାଲ ଭୋଟ ସଂଖ୍ୟା ଦେଖିବା, ଆମେ ଭାରତୀୟ ଜନତା ପାର୍ଟିରୁ ଅଧିକା ଭୋଟ ପାଇଛେ ଏବଂ ଓଡ଼ିଶାବାସୀ ଆମକୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ବିଶ୍ୱାସ କରିଛନ୍ତି। କେବଳ ସେତିକି ନୁହେଁ, ଆଜି ବି ଓଡ଼ିଶାର ଅଦ୍ୱିତୀୟ ସବୁଠାରୁ ଜନପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଦ୍ୱିତୀୟ ନାହିଁ। ଆପଣ ଓଡ଼ିଶାର କୋଉ ଜାଗାରେ ବି, କୋଣ ଅନୁକୋଣରେ ଯେକୌଣସି ଜାଗାରେ ପଚାରନ୍ତୁ ମୁଖ୍ୟମନ୍ତ୍ରୀ କିଏ, କେବଳ ଗୋଟିଏ ନାଁ ଆସିବ, ନବୀନ ପଟ୍ଟନାୟକ। ଆଜି ବି ଓଡ଼ିଶାବାସୀ ନବୀନ ବାବୁଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ଏଠି ଅନେକ ଯୁବକ ଅଛନ୍ତି, ସେମାନେ ଜନ୍ମ ହେଲା ଦିନଠୁ ଗୋଟିଏ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସିଏ ହେଲେ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଇଏ ସିମ୍ବଲିକ କଥା ନୁହେଁ, ଇଏ ବିକାଶର କଥା। ଗତ 24 ବର୍ଷ ହବ ଯୋଉ ରାସ୍ତାରେ ଆମେ ଚାଲୁଛୁ, ସେ ରାସ୍ତା ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ଯୋଉ ବ୍ରିଜ ଉପରେ ଆମେ ଯାଉଛୁ, ସେ ବ୍ରିଜ ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ଆପଣଙ୍କୁ ଆପଣଙ୍କ ପୂର୍ବତନ ବିଧାୟକ ଯେତେବେଳେ ଉଦ୍ବୋଧନ ଦେବେ, ସେତେବେଳେ କହିବେ କେମିତି କେବଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 1800 କୋଟି ଟଙ୍କାର ଉନ୍ନୟନମୂଳକ କାମ ହେଇଛି। ଆଉ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜନସମ୍ପର୍କ ପଦଯାତ୍ରା ସଫଳ ହେଲା। ଓଡ଼ିଶା।
ବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ ଲଢ଼େଇ ରଖିବ, ଲଢ଼େଇ କରିବ। ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି କିଏ?